This is our first time in Bhubaneswar, and just at noon we arrived here. And this is the first place that we are started from our visit. So we will continue on visiting for tomorrow. And I think it's becoming very interesting since we arrived to India. We visited a lot of places, and this is also one of those interesting places to see. Actually, I have to admit that this is a totally different culture than that we have. So it's becoming somehow we are learning. We are asking a lot of questions to our Rotarian friends. Thanks to them, they are helping us and they are explaining all in detail. So it's getting very informative and teaching for us. So from now on, first we will go to Jaipur from here, and then we will move to Agra. Finally, our last stop will be in Delhi, and then we will be turning back to home.
It's my first time in India and first time in UDC. Well, I feel it's very interesting. I like the colors of India a lot, and here I met all the colors, your women, their dresses, traditional works, and the praise here are really very interesting. Probably in the future it will be very important, but at the moment it should be much more organized.
Actually ଆମର ଗୋଟେ ଓଡ଼ିଆରେ କଥା ଅଛି, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ମୋର। ତେଣୁ ଦେବତା ନର ହିସାବରେ ଯେଉଁଗୁଡ଼ା କୁହାଯାଏ, ଏଇଠୁ ଆମର ଗୋଟେ ଅଛି କ'ଣ ନା, ଯେଉଁମାନେ ବନ୍ଧୁ ହିସାବରେ ଆମର ରୋଟରୀ କ୍ଲବ୍ର ଗୋଟେ ଇଣ୍ଟରନାଲ୍ ଫ୍ରେଣ୍ଡସିପ୍ ଏକ୍ସଚେଞ୍ଜ ହୁଏ। ସେମାନେ ଆମ ପାଖକୁ ଆସନ୍ତି ଅତିଥି ଦେବ ହିସାବରେ, ଆମେ ତାଙ୍କୁ ଗ୍ରହଣ କରିଛୁ। ତେଣୁ ଏଇ ଯେଉଁ 2 ଦିନର ଓଡ଼ିଶା ଗସ୍ତ, ସେମାନେ ଆମେ ବିଭିନ୍ନ ଆଜି ସେମାନେ ଖଣ୍ଡଗିରି, ଉଦୟଗିରି ଦେଖିଲେ, କାଲି ଦେଖିବେ ଆମର ଧଉଳି, ତାପରେ କୋଣାର୍କ, ପୁରୀ, ଏମିତି ଏବଂ ସନ୍ଧ୍ୟାରେ ଆଜି ଲିଙ୍ଗରାଜ ମନ୍ଦିର ଦେଖିବାର ଅଛି। ଯେହେତୁ 2 ଦିନର ପ୍ରୋଗ୍ରାମ, ତେଣୁ ରୋଟରୀ କ୍ଲବ୍ ତରଫରୁ ମୁଁ ତାଙ୍କ ସହିତ ଅଛି। ବିଭିନ୍ନ ଜାଗା ଦେଖିବୁ, ସେମାନେ ଆମ ଦେଶକୁ ଜାଣନ୍ତୁ, ଆମ ରାଜ୍ୟକୁ ଜାଣନ୍ତୁ, ଆମର କଳା ସଂସ୍କୃତି ବିଷୟରେ। ଆଉ ଆମେ ଧନ୍ୟବାଦ ଦେବୁ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ୱାର୍ଲଡ ହକି ଅର୍ଗାନାଇଜ୍ କରିଛନ୍ତି, ଆଜି ଯେଉଁ ଭୁବନେଶ୍ୱରର ଯେଉଁ ସାନ୍ଧ୍ୟକାଳୀନ ଦୃଶ୍ୟ ଏତେ ସୁନ୍ଦର, ମୁଁ ଭାବୁଛି ସେମାନେ they will feel the as if they are in evening in Paris, ଯେଉଁଗୁଡ଼ାକ ଆମେ କହୁଥିଲେ, ଏଇ ସୁନ୍ଦରତାକୁ ସେମାନେ ଉପଭୋଗ କରିବେ। ତେଣୁ ବନ୍ଧୁତା ଖାତିରେ ରୋଟରୀର ଯେଉଁ ଫ୍ରେଣ୍ଡସିପ୍ ଏକ୍ସଚେଞ୍ଜ ଅଛି, ସେ ଦୃଷ୍ଟିରୁ ସେମାନେ ଆମ ଦେଶକୁ ଆସିଛନ୍ତି। ସେମାନେ ରାଉରକେଲାରେ କାଲି ଥିଲେ, ଆନ୍ଧ୍ର ବି ଥିଲେ, ଏବେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। କାଲି ଯାହା ସେମାନେ ବତାଉଥିଲେ, ୟାଠୁ ଜୟପୁର ଯିବେ, ଆଗ୍ରା ଯିବେ, ତାଜମହଲ ଦେଇ ସେମାନେ ତାଙ୍କର ତୁର୍କୀକି ପ୍ରୟୋଗ କରିବେ। ସେମାନେ କହୁଛନ୍ତି ଆମେ ତାଙ୍କ ପ୍ରତ୍ୟେକ ଦେଶ ବୁଲିଲେ ତାର ସଂସ୍କୃତି କ'ଣ, ତାର କଲଚର ସବୁ ବିଷୟରେ ସେମାନେ ଜାଣିଲେ ବହୁତ ଖୁସି ହେଉଛନ୍ତି ଯେ ଏତେ ବଡ଼ ଏସବୁ ଜିନିଷ ବିଷୟରେ ଆମେ ତାଙ୍କୁ ସବିଶେଷ ସୂଚନା ଦେଲୁ। ଆକ୍ଚୁଆଲି ଆମର ଦୁଃଖର ସହିତ କହୁଛୁ, ଆ ଭିତରେ କ'ଣ ନା ସମୟ ଟିକେ ସେମାନେ ଯେଉଁ ପହଞ୍ଚିଲେ ଅପରାହ୍ନରେ 6ଟା ବେଳକୁ ଉଦୟଗିରି ବନ୍ଦ ହେଇଯାଉଛି। ତେଣୁ ଖଣ୍ଡଗିରିରୁ ସେମାନେ ଫଟୋ ଉଠେଇଲେ। କାଲି ଆମେ ତାଙ୍କୁ ଭଲକରି ଆମେ ଦେଖେଇବୁ ଯେ ଆମର ସନ୍ ଟେମ୍ପଲ୍, କୋଣାର୍କ ସୂର୍ଯ୍ୟ ମନ୍ଦିର, ପୁରୀ ମନ୍ଦିର ଭିତରକୁ ତ ଯାଇପାରିନି, ଯାହା ବାହ୍ୟ ଦୃଶ୍ୟ ସେମାନେ ଦେଖିବେ। ତେଣୁ ଗୋଟେ ବନ୍ଧୁତା ଖାତିରେ ସେମାନେ ବୁଲିବାକୁ ଆସିଛନ୍ତି।